ମମାଲି, କହିଦେବ ସମସ୍ତଙ୍କୁ ନମସ୍କାର। ନମସ୍କାର ସମସ୍ତଙ୍କୁ। ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome. ସମସ୍ତଙ୍କୁ welcome କରୁଛୁ ଆମେ। ଆଜି ହେଉଛି ମଙ୍ଗଳବାର, 9 ତାରିଖ। ବ୍ୟାଗ୍ ରଖିଦିଅ। ଆଉ ଅଜା ଘରେ ଆମର ଥର୍ଡ଼ ଡେ। ଅଜା ଘରେ ଆମର ଥର୍ଡ଼ ଡେ। ଆଉ ଆମର ଏବେ ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଛି ଆଉ ପାପାଙ୍କ ପାଇଁ ଲଞ୍ଚର ବି। ଏଇଠି ଆମର ଛତୁ ପକୋଡ଼ା ହେଉଛି, କାହିଁକି ନା ପାପା କହିଲେ କି ମୁଁ ଟିଫିନରେ ଛତୁ ପକୋଡ଼ା ନେଇକି ଯିବି। ଆଉ ଆମର ଛତୁ ଭଜା ହେବ। ଆମେ ବି ଟିକେ ପକୋଡ଼ା ଖାଇବାନି? ଆମେ ବି ଟିକେ ପକୋଡ଼ା ଖାଇବାନି?
ଛତୁ ପକୋଡ଼ା, ରୁଟି ଗୋଟେ ଖାଇଦେଲୁ।
ଛତୁ ପକୋଡ଼ା, ଛତୁ ଭଜା ହେବ, ରୁଟି ଖାଇବୁ ବ୍ରେକଫାଷ୍ଟରେ। ତ ଏମିତି ଚାଲିଛି। ଆଉ ଟାଇମ୍ କେତେଟା ହେଲାଣି? ଟାଇମ୍ ହେଲାଣି 9ଟା। ଆମ ଝିଅ ପୁରା ଖାଇ ପିଇକି ରେଡ଼ି। ଆମର ଏଠି ଛତୁ ଭଜା ହେଉଛି ଗାଇସ୍। ଗରମ ଗରମ ଛତୁ ଭଜା ହବ, ରୁଟି ଖାଇବେ। ପିଆଜ ଭଜା ହେଉଛି, ଏଠି ଛତୁ।
ମସଲା।
ଏଠି ବାବା ପୂଜା କରୁଛନ୍ତି।
ଏଇଟା।
ମମିର କିଛି ନାହିଁ। ମମି ଖାଲି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଇଏ ଗୁଣ୍ଡ, ଏଇଟା ହବ, ସେଟା ହବ, ସେଟା ହବ, ଏଟା ହବ, 12 ପ୍ରକାର ଖାଲି କରି ପକେଇବ ସିଏ। ତରତର ମାନେ ପୁରା।
ହଉ।
କ'ଣ ହଉ? ହଉ କ'ଣ? ଏଟା ସେଟା ସେଟା ଏଟା ଏଟା ସେଟା। ଆରେ ର।
ମାନେ ହରେଶ ବାବୁଙ୍କ ବୋହୂ ଭଳିଆ ହେଇଗଲୁ। ଆଉ ହରେଶ ବାବୁଙ୍କ ବୋହୂ।
ବାପା କହିଲେ ଖାନଦାନୀ ମୋଟା ଦେଖାଯାଉ। ମୋଟା ନାହିଁ, ଖାନଦାନୀ ମୋଟା।
ଖାନଦାନୀ। ଆଉ ମୁଁ କ'ଣ କହିଲି କହିଲେ? ତୁ ବୁଝିପାରୁନି ଓଡ଼ିଆଟା ସେଇଟା।
ହଉ, ଛତୁକୁ ଭାଜିବା ଗାଇସ୍। ଏଇଠି ମୁଁ ଛତୁରେ ଲୁଣ, ହଳଦୀ ଆଉ କିଛି ମସଲା ଅଳ୍ପ ଟିକେ, କ'ଣ ଏମିତି ଗରମ ମସଲା ଆଉ ଏମିତି କ'ଣ ଟିକେ ମସଲା ପକେଇକି ଘାଣ୍ଟି ଦେଇଛି। ଭଜା ହେଇଗଲେ ରୁଟି ଖାଇଦେବା। ଆଉ ଆମ ରୁଟି ହେଇଯାଇଛି ଗାଇସ୍।
ତିନିଟା ପ୍ରକାର ଲୁଣ ଥିଲା ନା ସେଠି?
ୱିଣ୍ଟରରେ ପୁରା ଫେସ୍ର ବ୍ୟାଣ୍ଡ ବାଜିଯାଇଛି। ଫେସ୍ ଆଉ ଫେସ୍ ହେଇକି ନାହିଁ। Where is my lip balm?
ଏଇଠି ଥୋଇ ପିଇ ସାରିଲା ପରେ ମୋତେ ଦେଇ ଦେଉଥିବୁ ହେଲା। ଏଇଟା ଥୋଇଲେ ହବନି। ପିଲାଟା ରେଡ଼ି କରି ରଖିବାର ଅଛି। ତୁ ମମି ପାଖକୁ ଆଇଛୁ ନା, ତୁ ମମି ପାଖରେ ଟିକେ ହଲଚଲ ହବୁ, ସେଇଟା ରଖିଲେ ହବନି ବୁଝିଲା।
ହୁଁ।
ଆଗରେ ଦେଖିଲେ ଟିକେ ଓଢ଼େଇ ଦେବୁ ଟିକେ।
ହୁଁ। ଝିଅ ଶୋଇଛି। ବରାଟା ସୁନ୍ଦର ଦେଖାଯାଉନି? ମଜା ଲାଗୁଛି ମତେ। ମାମା ଶିଖେଇଛନ୍ତି ଏମିତି ବରା ଏମିତି କରିବାଟା। ମାମା ଶିଖେଇଛନ୍ତି। ଗୋଟେ ହାତରେ, ଓଦା ହାତରେ ଟିକେ ପାଣି ହାତ ହେବ, ତାପରେ ବରା ଧରିବ, ଏମିତି କଣା କରିବ, ସେମିତି ଛାଡ଼ିଦେବ।
ମାମାଲି, ଏ ମାମାଲି, ଆମ ମାମାଲି ଖାଲି ଓଲଟିଆରେ ବ୍ୟସ୍ତ। ମାମାଲି, ସିଏ ଆଉ ସିଧା ପଡ଼ୁନାହାନ୍ତି, ସେ ଖାଲି ଓଲଟୁଛନ୍ତି ଏବେ। ମାମା, ଏ ମାମା। ହୁଁ, ଖେଳ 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 ଖେଳ। ଏଇଠି ମାମା।
ହେଇଠି ମାମା, ମାମା।
ମାମା ଅଛୁ?
ବଢିଆ ଅଛି।
ଖାଇଲୁ?
ହଁ, ଖାଇଲି।
କେତେ ଖାଇଲୁ?
ରୁଟି ଛତୁ ଭଜା।
ରୁଟି ଛତୁ ଭଜା କେନେ କହୁଛୁ?
ମୋ ଝିଅର ବର୍ଷ ପୂରଣୀରେ ଆସିବ ତମେ।
ଯିବ।
ହଁ।
ଏଇଠି।
ହଁ।
ପୋକକୁ ଜର। ଗରମ ପାଣି ଟିକେ ଦବ।
ଆରେ ଆରେ।
ଓ।
ପୋକକୁ ଜର।
ଯାଅ ଯା ହଉ।
ସବୁ ସବୁ ଦିଆହବ।
ଗରମ ପାଣି ସବୁ।
ହଁ, ଗରମ ପାଣି ସବୁ ଦିଆହବ। ଗୋରିଆ।
ମମି ଦେଖିବ।
ହାଇ ହାଇ, ଏଇଟା ତାଙ୍କର କୋଉଠୁ ଆଣିଲ? ତାଇ ଆଣିଦେଇଛି। ଏ ଲାଡଲି।
ମାମାଲି।
ଏ ମାମା।
ଏଇଟା ତାଙ୍କର କାର ଥିଲା।
କୁଆଡେ ଅନଉଥିଲ? କୁଆଡେ ଅନଉଛି ଗେଜିଟା ମୋର ଲାଡଲି?
ମାମାଲି।
କଣ କରୁଛୁ? ଖେଳ କରୁଛୁ? ହଁ, ଏଇଟା ହସୁ ଦେଖିଲେ, ହସୁଥିଲା। ମା ଖାଇଲୁ? ମା ଖାଇଲୁ? ଏ ମା ଝୁଲୁଛି।
ତ ଏବେ ସମୟ ହେଲାଣି 12:40। ଆଉ ଏତିକି ଭିତରେ ମୁଁ ଖାଇସାରିଲା ପରେ, ପାପା ଗଲା ପରେ ମୁଁ ଆଉ ବ୍ଲଗ୍ କରିବାକୁ ଭୁଲି ହିଁ ଯାଇଛି। ଝିଅ ତା ଭିତରେ ଥରେ ଶୋଇକି ବି ଉଠି ସାରିଲାଣି। ଆଉ ମୁଁ ଟିକେ ଷ୍ଟାଇଲ୍ କରିଛି ଗାଇସ୍, ଆଣ୍ଡ ଆମେ ପୁରା ଫ୍ରେଶ୍ ହେଇଯାଇଛୁ। ଏଇଠି ଝିଅ ଅଛି, ଝିଅ ଶୋଇବ। ଆଉ ଆମର ଭାତ ହେଇଯାଇଛି। ଆଉ ଆଜି ଆମର ଚିଙ୍ଗୁଡ଼ି ମମି ବେସର କରିବ, because ମମିର ବେସର I love. ତ ଆଜି ଚିଙ୍ଗୁଡ଼ି ବେସର ହେବ। ଯେଉଁ ଚିଙ୍ଗୁଡ଼ି ଆସିଥିଲା ସଣ୍ଡେ ଦିନ, ସେଥିରୁ ତିନି ଚାରି ପିସ୍ ବଳି ଯାଇଛି। ତ ସେ ଲାଗି ଆମେ ଏବେ ବେସର କରି ଖାଇଦେବୁ, ରାତିରେ କ'ଣ ଦେଖିବୁ। ଆଉ ମମି ବାଇଗଣ ବି ଭାଜିଦେବ, କାହିଁକିନା ମମିର ବାଇଗଣ ଭଜା ମୋର ବହୁତ ହି ଫେଭରେଟ୍। ମାଳି ଦେଖାଉଛି। ଏଠି ଆମର ଚିଙ୍ଗୁଡ଼ି କିଛି ବଳି ଅଛି, ତ ଏଇଟା ଆମର ବେସର ହେଇଯିବ। ଏଠି ବାଇଗଣ ଗୋଲ ଗୋଲ ଭଜା, ଯେଉଁଟାକି ମମି ଭାଜିବ ମୋ ପାଇଁ। ତ ଆଜି ମମି ହାତର ବେସର ଆଉ ମମି ହାତର ବାଇଗଣ ଭଜା ପୁରା ଉଡ଼ିବ। ବେସର ମୋ ମମି ବହୁତ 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 ବଢ଼ିଆ, ପରଫେକ୍ଟ କରେ, ପରଫେକ୍ଟ। ଝୁଲି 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 ମାମା କ'ଣ ଲଗେଇଛନ୍ତି? କ୍ଲିପ୍ ଲଗେଇଛନ୍ତି। ବେସରର ବାସ୍ନା ମାନେ ମୁଁ ଆଉ କ'ଣ କହିବି? ବେସର is ବେସର, ବଟ୍ ମମିର ହାତର ବେସର is the best ବେସର। ଆମ୍ବୁଲ ପଡ଼ିଛି ଗାଏ। ଆଜି ବେସରଟା ପୁରା ଜମିବ। ଏଇଠି ଆମ୍ବୁଲ। ମୋତେ ଗୋଟେ ଛୋଟିଆଟେ ଦଉନୁ। ଛୋଟିଆଟେ।
ଖାନା, ଆମ୍ବୁଲ ଖାନା। ଏବେ ଭାତ ଖାନା, ଆମ୍ବୁଲ ଖାଇନି, ପେଟ ଏସିଡିଟି ହବ। ଖାନା ଖାନା।
ହେଇଗଲା।
ଲାଗେ ମାଛ ଗରମ କରିଦେଲି ଆଉ ମସଲା କଷିଦେଲି, ଛାଡ଼ିଦେଲି।
ଏବେ ବାଇଗଣ ଭଜା ହବ, ଆମେ ଖାଇବୁ। ଗୋଟେ ହେଇନି, ହବ। ତ ଆମେମାନେ ଏବେ ବସିଲୁ ଲଞ୍ଚରେ। ଦେଖିପାରୁଥିବ ଆମର ଲଞ୍ଚ: ଭାତ, ଚିଙ୍ଗୁଡ଼ି ବେସର, ବାଇଗଣ ଭଜା ମୋ ଫେଭରେଟ୍, ଶାଗ ଭଜା, କାକୁଡ଼ି ସାଲାଡ଼ ମମି ଘର ଖାଇବ, ମୁଁ ଦହି ଖାଉନି, ଝିଅ ପାଇଁ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ବେସର।
ଖାଲି କାକୁଡ଼ି।
ମମି।
ଖାଲି କାକୁଡ଼ି ନାହିଁ, କାକୁଡ଼ି ମୂଳା।
କାକୁଡ଼ି ମୂଳା, ୟେସ୍। ସୋ ଚାଲନ୍ତୁ ଗାଇସ୍, ଖାଇବା ଖାଇବା।
ଆମର ତ ଯେଉଁ ଚିଙ୍ଗୁଡ଼ି ଆସିଥିଲା, ସେ ପୁରା ମାନେ ପୁରା ଛିନଛତ୍ର ଚିଙ୍ଗୁଡ଼ି।
ଦେଖିଲୁ, ଲୁଣଟା ଠିକ୍ ହେଇଛି ବୁଢ଼ୀମା?
ବଢ଼ିଆ। ଉଫ୍ ଉଫ୍। ଏଠି ଆମ୍ବୁଲ ବି ଅଛି, ଆମ୍ବୁଲ ବି ଅଛି ଗାଇସ୍, ଆମ୍ବୁଲ।
ହୁଁ, ଖାଲି।
ତାତିଛି ତ ସେ ଲାଗିବ।
ହେଲେ ଆର ଲୁଣଟା ଭଲ କିଲୋ ବୁଢ଼ୀମା, ଯେଉଁ ପ୍ୟାକେଟ୍ରେ ଯେଉଁ ଲମ୍ବାଳିଆ ଥାଉଛି। ଓହୋ।
ବାଇଗଣଟା ପୁରା ବଢ଼ିଆ ହେଇଛି।
ହଁ, ଖା। ମୁଁ ଏ ବାଇଗଣ ଆଣିଥିଲି, ବାଇଗଣ ଭଲ ବାଇଗଣ, ଗୋଲ ବାଇଗଣ। ମୁଁ ତୋ ପାଇଁ ଆଣିଲି ବା ଗଲାବେଳେ।
ଶାଗ।
ହେଲା, ହଁ, ଏବେ ଜମିଲା। ଓ, ଲୁଣ ପଡ଼ିଲା, ଜଳିଲା, ଜମିଲା।
କେକ୍ ରଖିଥିଲି ଫ୍ରିଜରୁ ବାହାର କରିକି, ଏନଗେଜମେଣ୍ଟ କେକ୍। ଆଇଁଷ ଖାଇଲା ପରେ କ'ଣ ଗୋଟେ ଦରକାର, ନହେଲେ ହେବନି। ସୋ ଆମେ କେକ୍ଟି ଖାଇଦେବା। ମୁଁ ବି ଆସିଯାଇଛି ଛାତ ଉପରକୁ। ଲୁଗାପଟା କ'ଣ ଶୁଖୁଛି, ତାକୁ ଓଲଟ ପାଲଟ କରିକି ନେଇଯିବା। ଯାହା ଶୁଖିଯାଇଛି ଆଉ ଯାହା ଶୁଖିନି ତାକୁ ଖରା ଆଡ଼କୁ ନେଇଯିବା। ସୋ ଏଇଠି ସବୁ ଆମର ଶୁଖିଛି ଲୁଗାପଟା, ଏଇଠି ସବୁ ଲାଡଲୁର। ହଉ, ତୋଳି ନେବା। ଲୁଗାପଟା ତୋଳି ଦେଇଛି ଆଉ ଏତିକି ଶୁଖିନି, ଟିକେ ଟିକେ ଅଛି ତ ଏତିକି ପକେଇ ଦେଇଛି। ଚାଲନ୍ତୁ ତଳକୁ ଯିବା। ଆମ ଝିଅ ଉଠି ପଡ଼ିଲେଣି, ଆମ ଝିଅ ଉଠି ପଡ଼ିଲେଣି। ମାମାଲି, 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 ମାମାଲି ଆଜି ପୁରା ଫୁଲ୍ ସ୍ୱେଟରରେ, ପୁରା ସ୍ୱେଟର, ସକ୍ସ ଫକ୍ସ, ପୁରା ଫୁଲ୍ ୱିଣ୍ଟର ଚାଲିଛି ତାର। ମାମାଲି, ଏ ମାମାଲି, ପୁଚୁକୁ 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 ପୁଚୁକୁ, ଏ ପୁଚୁକୁ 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 ପୁଚୁକୁ। ହୁଁ, ଆଇଗ ନା ନା, ଆଇକୁ କଣେଇକି ଅନେଇ ଦଉଛି।
ଆଣ କରୁଛ ନା? ଅଜାକୁ ଛାଡ଼ିଦେ।
ମାମାଲି ଆମର ଶୋଉଛନ୍ତି, ଉଠୁଛନ୍ତି, 15 ମିନିଟ୍ ଶୋଉଛନ୍ତି, ପୁଣି ଉଠି ପଡ଼ୁଛନ୍ତି, ଅଧଘଣ୍ଟା ଶୋଇପଡ଼ୁଛନ୍ତି, ପୁଣି ଉଠି ପଡ଼ୁଛନ୍ତି। ମାମାଲି ଖାଲି ଉଠି ପଡ଼ୁଛନ୍ତି, ଶୋଇପଡ଼ୁଛନ୍ତି, ଉଠି ପଡ଼ୁଛନ୍ତି, ଶୋଇପଡ଼ୁଛନ୍ତି, ଖେଳି ଦେଉଛନ୍ତି, ହସି ଦେଉଛନ୍ତି, ଗିଲି ଗିଲି ହେଉଛନ୍ତି। ମାମାଲି, ମାମାଲି, ତମକୁ ବାପା ଦେଖିବେ କହିଛନ୍ତି ଭିଡ଼ିଓ କଲ୍ରେ। ଚାଲ, ତାଙ୍କୁ ଭିଡ଼ିଓ କଲ୍ କରିବା ବାପାଙ୍କୁ। ଚାଲ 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 ଚାଲ, ଦେଖ ବାପା।
ଦାଦି, ନିହାରିକା।
Chico, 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 Mama, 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 hey, hey, phone, Chick, Chick, ah, Chick, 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 Dul reti dul, dul reti dul, dul reti dul.
ଡୁଲ ରେ ଡୁଲ ଡୁଲ ଡୁଲ, देखिए, ଡୁଲ ଡୁଲ ମା ମା।
ହସିଲା।
ଡୁଲ ରେ ଡୁଲ ଡୁଲ ରେ ଡୁଲ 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 ଡୁଲ। हाँ हाँ, अभी देखिएगा। हाँ, चुप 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 चुप। हाँ हाँ।
ବାପା।
हाँ।
ବାପା।
हाँ।
ବାପା।
अभी देखेला, ये देखेला। हाँ हाँ, ले ले जा चुप।
ଆସିଲେ ତମେ ଏଇ ସବୁ ଖାଇବ। ଏଇଟା ଆଉ କିଣି ଆଣିଦବ ପୁଣି।
କଣ?
ଆଚାର ବନା ହେଇଛି।
ଅଁଳା, ଅଁଳା।
ହୁଁ, ଯାଉଛି। ଦିଦି ଦେଖିବେନି ତାକୁ। ଦିଦି, ଡାଡିକୁ ଦେଖି ଆଉ କେତେ ଝୁଲୁଛି ସେ କୁହନି।
ଡୁଲ ରେ ହାତୀ ଡୁଲ, ଡୁଲ ରେ ହାତୀ ଡୁଲ।
ଡାଡି ଦେଖି ଝୁଲିଲୁ ଇଏ ମାଲୋ ନାଡୁଲୁ ଏ ଝୁଲ ରେ ହାତୀ ଝୁଲ, ଝୁଲ ରେ ହାତୀ ଝୁଲ, ବା ପାଣି ଖାଇ ଫୁଲ, ହାତେ ଝୁଲୁଥାଏ ନରା ମୋ ସୁନ୍ଦରୀ ଗୋଟିଏ ବର। ଅନଉଛି ଆବା କାବା ହେଇକିରି କିଏ ଗୋଟେ ବୋଲି।
ତାପରେ ଖାଇକିନି।
ତ ଏବେ ସମୟ ହେଇଛି 5ଟା, ସମାନ 5ଟା। ଆଉ ଆଜି ମୋ ମମିର ଇଚ୍ଛା ହେଇଛି ମୋ ହାତରୁ ଚାଉମିନ ଖାଇବାର, because ଯେବେଠୁ ମୁଁ ବାହା ହେଇକି ଯାଇଛି, ସେବେଠୁ ମୋ ମମି ଆଉ ଚାଉମିନ ଘରେ ବନେଇନି। ସେଇଆ ତ। ଯେହେତୁ ଆଜି ଏବେ ଆମେ ଚାଉମିନ ବନଉଛୁ, ସେଥିଲାଗି ଆମର ପତ୍ରକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ମୁଁ କଟ୍ କରିବି, ତାପରେ ଚାଉମିନ ବନେଇବା ଆଉ ଖାଇବା। ଆଉ ଏଇଠି ଆମର ଝିଅ ତେଲ ମାଲିସ ହେଉଛନ୍ତି। ଏଠି ସେ ତେଲ ମାଲିସ ହଉ, ତ ସେଇ ଭିତରେ ମୁଁ ସବୁ କଟାକଟି କରିଦିଏ, ତାପରେ ଦେଖାଉଛି। ପାପା ଆସିଗଲେ। ପାପା ଦେଖ ଦେଖ। ମାମୁଲୁ, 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 କୁଆଡ଼େ ଗଲେ? ଅଜା ବୋଲି ଖୋଜୁଛି, ଅଜା କୁଆଡ଼େ ଗଲେ?
ଛୋଟ ମକା ଛୋଟ ସାଙ୍ଗେ ଯା।
ଏ ଶୁଣୁଛ?
ଏ ଲାଡୁ।
ଇ ବାବାରେ, ହସ।
ତେଲ ଲଗେଇ ରେ ପହଲୱାନ। ଲାଡୁ ତେଲ ଲଗେଇ। ଲାଡୁ ବୁଲବୁଲି।
ମାମାଲି, ମାମାଲି, କିଏ ଧରିଛନ୍ତି କି ତମକୁ? ତମକୁ କିଏ ଧରିଛନ୍ତି କି? କଟାକଟି ଚାଲିଛି ଆଉ। ତ ଏଇଠି ମୁଁ ପାଣି ବଏଲ୍ ହେବା ପାଇଁ ବସେଇ ଦେଇଛି। ପାଣିରେ ଟିକେ ତେଲ ପକାଇ ଦେଇଛି। ଆଉ ଏଇଠି ପିଆଜ ଭଜା ହେଉଛି। ପିଆଜ ଭାଜି ହେଲା ପରେ ପତ୍ରକୋବି, ଗାଜର ଆଉ କ୍ୟାପ୍ସିକମ୍ ପକାଇ ଦେଇକି ଭାଜି ଦେଉ। ତାପରେ ବଏଲ୍ ହେଇଗଲେ ଚାଉମିନଟା ତ ଇଜି ରେସିପି, ସେମିତି ମୋର କିଛି ୟୁନିକ୍ ନାହିଁ। ନର୍ମାଲ୍ ମସଲା ମସଲି ପକେଇକି କରିଦେବା କଥା ଆଉ।
ଯେତେଟା
ମାମାଲି, ଏଇଠି ମୋ ଝିଅ ଖାଇ ପିଇକି ପୁରା ଶୋଇବାର ପ୍ରସ୍ତୁତିରେ ଚାଲିଛନ୍ତି। ଆଈ ବାଡ଼ଉଛନ୍ତି। ଡକାର ଆଣ, ଡକାର ଆଣିଲେ ହିଁ ତମେ ଶୋଇବ। ଡକାର ଆଣିଲେ ଚୋଇବ, ଡକର ଆଣିଲେ ଚୋଇବ, ଚୋଇବ। ଡକର ଆଣିଲେ ସିନା ଚୋଇବ। ତ ଆମର ଏଇଠି ମେନ୍ ଛଣା ହେଇଯାଇଛି, ମାନେ ଏଇଟା ବଏଲ୍ ହେଇଯାଇଛି। ତ ଆମର ଏଠି ପିଆଜ ଭାଜି ହେଇଯାଇଥିଲା, ଏବେ ଆମେ ପକେଇଦେବା ପତ୍ରକୋବି।
କିଏ ମାଇଲା ମୋ ଧନକୁ? କିଏ ମାଇଲା? ଶୋଇପଡ଼, ନା, ଶୋଇପଡ଼, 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 ହେଲା ନା? ଶୋଇପଡ଼, ହଁ।
ପତ୍ରକୋବି ହେଇ ଆସି ମାନେ ହେଇଯାଇଛି। ଏବେ ଗାଜର କ୍ୟାପ୍ସିକମ୍। ତ ମୋ ଚାଉମିନ ଏବେ ହେଇଯାଇଛି। ଏବେ ଯାହାର ଯେଉଁ ସସ୍ ଇଚ୍ଛା, ସେ ସେଇ ସସ୍ ପକେଇକି ଆ ଉପରେ ଖାଇବେ। ମୁଁ ଚାଉମିନ ମସଲା ହିଁ ପକେଇଛି ଆଉ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ, ବାସ୍ ସେତିକି।